ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଡିମ୍ପଲ ଓ ଡାକ୍ତର ସୁମିତଙ୍କ ବିବାଦ ଘଟଣା ଥମିବାର ନାଁ ଧରୁନି। 5 ଦିନର ଛୁଟି ପରେ ଗତକାଲି ଡକ୍ଟର ସୁମିତ ସାହୁ କାର୍ଯ୍ୟରେ ଯୋଗ ଦେବାର ଥିଲେ ମଧ୍ୟ ତାଙ୍କ ଦେଖା ମିଳିନଥିଲା। ହେଲେ ତାଙ୍କ ବଦଳରେ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଆସିଥିଲା ତାଙ୍କ ମେଲ୍। ଉକ୍ତ ମେଲ୍ରେ ଏଯାଏଁ ସୁସ୍ଥ ହୋଇନଥିବା ଓ ଅସୁସ୍ଥ ଥିବା ଦର୍ଶାଇ ଅଧିକ ଚିକିତ୍ସା ପାଇଁ ହେଡକ୍ୱାର୍ଟର୍ସ ଛାଡ଼ି ବାହାରକୁ ଯିବେ ବୋଲି ସେ ଉଲ୍ଲେଖ କରିଛନ୍ତି। ଦେହ ଖରାପ ବୋଲି କହି ସ୍ୱାମୀ ଯାଇଛନ୍ତି ଯେ ଯାଇଛନ୍ତି, 5 ଦିନ ପାଇଁ ଛୁଟି ନେଇଥିଲେ, ହେଲେ 8 ଦିନ ହେଲା ଫେରିବାର ନାଁ ଧରୁନାହାନ୍ତି। ସ୍ୱାମୀ ସୁମିତ ସାହୁଙ୍କ ଫେରିବା ବାଟକୁ ଅନାଇ ଚିନି ଶିଳ୍ପ ଅତିଥି ଭବନରେ ପଡ଼ି ରହିଛନ୍ତି ପତ୍ନୀ ତପସ୍ୱିନୀ ଦାସ। ହେଲେ ସ୍ୱାମୀ ଆସୁନାହାନ୍ତି, ଆସୁଛି ତାଙ୍କ ମେଲ୍। ସ୍ୱାମୀ ଏବେ ଫେରିବେନି ଜାଣି ତପସ୍ୱିନୀ ଭାଙ୍ଗି ପଡ଼ିଥିଲେ ବି ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
ଏଠି ମୁଁ ତ ଦେଖୁଛନ୍ତି ଜଙ୍ଗଲ ଭିତରେ ଆଇବି ଅଛି, ବିନା ପୋଲିସ ପ୍ରୋଟେକ୍ସନରେ ଏକଲା ରହୁଛି। ଯେତେବେଳେ ଡର ଲାଗିଲା, ପୋଲିସ ରହିଲେନି, ମୁଁ ଭାଇ ମାମାଙ୍କୁ ଫୋନ୍ କରିଲି, ଭାଇ ଆସି ରହିଛନ୍ତି। କିନ୍ତୁ ଆଜ୍ଞା, ମୁଁ ଗୋଟେ ଖବର ଜାଣିବାକୁ ପାଇଲି, ସୁମିତ ଯେଉଁ ଏଇଠୁ ଯାଇଥିଲେ, ସେ ନିଜ ଇଚ୍ଛାରେ ଯାଇନଥିଲେ। ମୋତେ ଆଜି ଜଣାପଡ଼ିଲା ତାଙ୍କୁ ବାଧ୍ୟ କରିକି ନିଆହେଇଛି। ଏଥିରେ ପୋଲିସ ପ୍ରଶାସନ ଥାଇକି ବି ନିଆହେଇଛି। ଯେତେବେଳେ ମୁଁ ସେଇଟା ହିଁ ଡାଉଟ୍ କରୁଥିଲି ଯେ ସେ କେମିତି ଭାଗିପାରିବେ, ମୋ ମୁଣ୍ଡରେ ଚାପ ପକେଇକି ଏସବୁ ତାଙ୍କୁ ନିଆହେଇଛି ଏଇଠୁ। ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି ଯେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। କିନ୍ତୁ ଯଦି ମୋ ସ୍ୱାମୀଙ୍କ ପ୍ରତି କୌଣସି ବି ଜୀବନ ପ୍ରତି ବିପଦ ଆସେ ଆଉ ମୋ ଜୀବନ ପ୍ରତି ବିପଦ ଆସେ, ଏଇଥିପାଇଁ ପୁରାପୁରି ଦାୟୀ ରହିବେ ପ୍ରଥମେ ପୋଲିସ ପ୍ରଶାସନ, ସେକେଣ୍ଡ ହେଉଛନ୍ତି ମୋ ଶାଶୁଘର ଲୋକ, ଆଉ ବିଶେଷ କରି ହେଉଛନ୍ତି ବାପା ଯିଏ ରହିଛନ୍ତି ପ୍ରମୋଦ କୁମାର ସାହୁ। ଯଦି ମୋ ସ୍ୱାମୀଙ୍କର ଟିକେ ବି ଆଞ୍ଚ ଆସେ, ମୋର ଯଦି ଟିକେ ବି ଆଞ୍ଚ ଆସେ, ମୁଁ ଆଜି ଯେତେବେଳେ ଜାଣିବାକୁ ପାଇଲି ଯେ ନାଇଁ, ତୁମ ସ୍ୱାମୀ ତୁମକୁ ଛାଡ଼ିକି ନିଜେ ଯାଇନାହାନ୍ତି, ତାଙ୍କୁ ବାଧ୍ୟ କରାଯାଇଛି, ଯିବା ପାଇଁ ବାଧ୍ୟ କରାଯାଇଛି, ଆଉ ଏଥିରେ ସମସ୍ତଙ୍କ ହାତ ବି ଅଛି। ମୁଁ କହୁଛି ଯେତେ ଜଣଙ୍କ ହାତ ଥାଉ, ପୋଲିସ ପ୍ରଶାସନର ହାତ ଥାଉ କିମ୍ବା କୌଣସି ମିନିଷ୍ଟରମାନଙ୍କର ହାତ ଥାଉ, କାହାର ବି ହାତ ଥାଉଛି ଥାଉ, ମୁଁ ଡରିନି, ଡରିବିନି। ମୋ ସହିତ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମୋ ସହିତ ମୋ ପ୍ରମିଳା ମା ଅଛନ୍ତି, ଆଉ ମୋ ସହିତ ଦୁନିଆ ପୁରା ସମସ୍ତେ ଅଛନ୍ତି। ମୁଁ ନିଶ୍ଚୟ ଜିତିବି। ଆଉ ମୁଁ ଯେତେବେଳେ ଜାଣିଲିଣି ଏ କଥାଟା କି ମୋ ସ୍ୱାମୀଙ୍କର ଇଚ୍ଛା ନଥାଇ ବି ସେ ବାଧ୍ୟ ହେଇକି ଯାଇଛନ୍ତି, ବାଧ୍ୟ ହେଇକି ତାଙ୍କୁ ବାଧ୍ୟ କରାଯାଇଛି। ଯେତେବେଳେ କହିଥିଲେ ଗୋଟେ କଥା ହେଲା କି ଡିମ୍ପଲ ଅଛି, ଏମିତି କରିବାଟା ଠିକ୍ ନାହିଁ, ତାଙ୍କୁ ବାଧ୍ୟ କରି ଯେତେବେଳେ ନିଆହେଇଛି ବୋଲି ମୁଁ ଆଜି ଖବର ପାଉଛି। ମୁଁ ବିଲକୁଲ ବି ଯାଏ ତ ଷ୍ଟ୍ରଙ୍ଗ ଥିଲି ନା, ବିଲକୁଲ ବି ନାହିଁ। ତାଙ୍କ ଫୋନ୍ ବି ଲାଗୁନି। ମୁଁ ତ ଆଜି ଜାଣିବାକୁ ପାଇଲି ଯେ ତାଙ୍କୁ ଜବରଦସ୍ତି ଏଇଟା କରିକି ନିଆହେଇଛି ବୋଲି। ତାପରେ ବି 17ରେ ତ ମୋର ଯାହା ବି ଗୋଟେ ମାନ୍ୟବର SDJM sir ମୋତେ ନ୍ୟାୟ ମିଳିଲା ବେଳେ କିଛି ତ ଗୋଟେ ଅର୍ଡ଼ର ଦେବେ, ତାପରେ ମୁଁ ଦେଖିବି ଯାହା କରିବା କଥା। କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ତାଙ୍କୁ ଯେମିତି ସେମାନେ ଜବରଦସ୍ତି କରୁଛନ୍ତି, ମୁଁ ନ୍ୟାୟରେ ଥାଇ ମୋ ସ୍ୱାମୀଙ୍କୁ ଫେରାଇ ଆଣିବି, ଆଉ ନିଶ୍ଚୟ ଏଇଟା ଫେରାଇ ଆଣିଲା ପର୍ଯ୍ୟନ୍ତ ହିଁ ଲଢ଼ିବି ଏ ଲଢ଼େଇ।
ଅପରପକ୍ଷେ ଏନେଇ ଗଣମାଧ୍ୟମରୁ ଖବର ପାଇ ତାଙ୍କ ପତ୍ନୀ ତପସ୍ୱିନୀ କହିଛନ୍ତି, ମୋ ସ୍ୱାମୀ ପୁଣି 5 ଦିନ ଛୁଟି ପାଇଁ ଆବେଦନ କରିଛନ୍ତି, ସିଡିଏମ୍ଓ ଯାହା ପଦକ୍ଷେପ ନେବେ। ଅପରପକ୍ଷେ ସେ କୋର୍ଟଙ୍କ ନିର୍ଦ୍ଦେଶ ମାନି ନାହାନ୍ତି। ଗତକାଲି ଏସ୍ଡିଜେଏମ୍କୁ ଦେଖାକରି ଦୁଃଖ ଜଣାଇଥିଲେ। ଆସନ୍ତା 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଦୁନିଆ ସାରା ଲୋକ ଜାଣିଛନ୍ତି ସେ ଠକୁଛନ୍ତି, ସେ ମୋ ସହ କଥା ହେଉନାହାନ୍ତି, ଫୋନ୍ ନମ୍ବରକୁ ବ୍ଲକରେ ପକାଇ ଦେଇଛନ୍ତି। ହେଲେ ସେ ନିଜ ଉପରିସ୍ଥ ଅଧିକାରୀଙ୍କ ଫୋନ୍ କଲ୍ ବି ରିସିଭ୍ କରୁନାହାନ୍ତି।
ତ ବଡ଼ ଘରେ ବଡ଼ ଗୁମର। ଗୋଟେ ବୋହୂ ବିଚ୍ ରୋଡ଼ରେ ମାନେ 11 ଦିନ କାଳ ଶୋଇଲା, ଲଜ୍ଜା ହେଲାନି? ତାପରେ ବି ମାନେ କୋର୍ଟ ରାୟ ଯାହା ଦେବ ତାହା ଆଇନ ମାନେ କରିବି ବୋଲି କହିଲେ। କୋର୍ଟ ରାୟ ଦେଲେ, ଦେଲା ପରେ କ'ଣ କଲେ? ଆସ୍କା ସୁଗାର ଫ୍ୟାକ୍ଟ୍ରି ଆଣିକି ମାନେ ଆଇବିରେ ନେଇ ରଖିଦେଲେ। 2 ଦିନ ତାଙ୍କ ସହିତ ଭଲ ସମ୍ପର୍କ ଥିଲା। 2 ଦିନ ସମ୍ପର୍କ ଭଲ ଭିତରେ ବର୍ତ୍ତମାନ ଆଜ୍ଞା କ'ଣ ହେଲା? ବାରି ବାଟିଆ ମାନେ ତାଙ୍କୁ ଉଠେଇ ନେଲେ। ଉଠେଇ ନେଲା ପରେ କ'ଣ ହେବ? ଝିଅକୁ ଆଜି ଆପଣ ଜାଣିଥିବେ, ସୁଗାର ଫ୍ୟାକ୍ଟ୍ରି ଆର ପଟେ ଦୁଇ ଦୁଇଟା ମର୍ଡ଼ର କରି ତଳ ଦିନେ କେଡ଼େ ବଡ଼ ଗାୟବ ହୋଇଥିଲା। ଏ ଝିଅକୁ ଯଦି କ'ଣ ଅସୁବିଧା ହୁଏ, ତା ସ୍ୱାମୀର ଯଦି କ'ଣ ଅସୁବିଧା ହୁଏ, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି କିଛି ନ ହଉ। ଯଦି କ'ଣ ଅସୁବିଧା ହୁଏ, ପୋଲିସ ପ୍ରଶାସନ ଦାୟୀ, କିନ୍ତୁ ତାଙ୍କ ଘର ପରିବାର ଦାୟୀ ଆଜ୍ଞା। ଏବେ ବର୍ତ୍ତମାନ ମୁଁ ଆସିଛି, ଝିଅ ମୋତେ ଫୋନ୍ ମାଧ୍ୟମରେ ମୋତେ ଜଣେଇଲା, ମା ମୁଁ ଏକୁଟିଆ, ମୋ ହାତରେ ପଇସା ପତ୍ର ନାହିଁ ଆଇବିରେ ଦେବା ପାଇଁ, ଧାର ଉଧାର ବାପା ହାର କେତେ କରିବେ ଆଜ୍ଞା? କଥାରେ ଅଛି ପରା, ଝିଅକୁ ଦେଲା ନାରୀ ହେଲା ପାରି, ସେଥିରେ କି ଅଧିକାରୀ? କୋର୍ଟ ରାୟ ଦେଲା ପରା ବୋହୂର ଅଧିକାର ଦେବା ପାଇଁ, ଆଇବିରେ ଆଣି ରଖିଲେ। ସୁମିତ ବହୁତ ଭଲ, ତାଙ୍କ ପରିବାର ଆଜି ଯେଉଁ ତାଙ୍କ ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଆଜ୍ଞା। କୁଆଡ଼େ ଯାଇଥିଲେ ସବୁ? ସେଥିପାଇଁ ଆଜି ମୁଁ ଆସିଥିଲି ଆଇବି, କାହିଁକି କୋର୍ଟ ମାଜିଷ୍ଟ୍ରେଟଙ୍କ ମାନେ ଜରିଆରେ ଯାହା ନିଷ୍ପତ୍ତି ହେଇଥିଲା, ମୁଁ ସମ୍ମାନ ଦେଇକରି ମୁଁ ଆସିପାରିନଥିଲି, ମୁଁ ବାହାରେ ଥିଲି। ମୋତେ ହେଲେ ମଧ୍ୟ ବହୁତ ଟର୍ଚର, ବହୁତ ମାନେ ମେଣ୍ଟାଲି ପ୍ରେସର। ପୋଲିସ ପ୍ରଶାସନ ଯେଉଁଠି ମୋତେ ଉଠେଇ ପାରୁନଥିଲେ, ଝିଅକୁ ଯେତେବେଳେ ଏଇଠି ଆଇବି ଆଣିକି ରଖିଲେ, କୋର୍ଟ ରାୟ ଦେଲେ, ମୋତେ ଲାଷ୍ଟକୁ ହେଲେ ମଧ୍ୟ ହଇରାଣ କଲେ। ମୁଁ ଡରିବାର ନାହିଁ ଆଜ୍ଞା, ଡରିନି କି ଡରିବିନି।
20ଟା କେସ୍ ହେଇଯାଉ ଆଜ୍ଞା, ମରିଯିବି ପଛେ ଛାଡ଼ିବିନି ଆଜ୍ଞା। ବହୁତ ବାଟ ଅଛି। କୋର୍ଟ 17 ତାରିଖରେ ରାୟ ଦେଇସାରନ୍ତୁ, ତାପରେ ବାଟ ଅଛି, ବାଟ ବାହାରିବ। ମୋ ଝିଅ ପାଇଁ ମୁଁ ଅଛି ନା। ଜେଲରେ ଗଲେ ହେଲେ ମଧ୍ୟ ଜେଲରେ ହାଙ୍ଗାମା କରି ବସି ମୋ ଝିଅ ପାଇଁ।
ଏପଟେ ଆଜି ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ ଡିମ୍ପଲକୁ ଭେଟିବା ସହ ସୁମିତକୁ ଫେରି ଆସିବା ପାଇଁ ନିବେଦନ କରିଛନ୍ତି। ଡିମ୍ପଲଙ୍କ କିଛି ବି ଅସୁବିଧା ହୁଏ ତେବେ ସୁମିତ ଓ ତାଙ୍କ ପରିବାର ହିଁ ଦାୟୀ ରହିବେ ବୋଲି ପ୍ରମିଳା ତ୍ରିପାଠୀ ରୋକଠୋକ୍ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।